ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ଏ ମନ ମାନେନାରେ ଆଜି ଦେଖିବା ପାଇଁ ପାଇବେ ବୀର ଲୀଲାକୁ ଚିହ୍ନିଦେବ। ହଁ ଦର୍ଶକ ବନ୍ଧୁ, ବୀର ଲୀଲାକୁ ଚିହ୍ନି ପାରିବ ଏ ଗେଟଅପ୍ରେ ବି, କାହିଁକିନା ସେ ଭଲ ଭାବରେ ଜାଣିଛି ଯେ ଇଏ ହିଁ ଲୀଲା ଦିଦି। ଆଉ କାରଣ ସେ ଲୀଲା ବିନା ରହିପାରିବନି, ଠିକ୍ ସେମିତି ବୀର ବି ତା ବିନା ରହିପାରିବନି। ଆଉ ଯେତେବେଳେ ସେ ଘରକୁ ଆସିଲା ନା, ତାଙ୍କୁ ଖୁଆଇ ସାରିକି ଯେତେବେଳେ ବୀର ସେଠୁ ଚାଲିଗଲା ତାଙ୍କ ରୁମ୍କୁ, ଆଉ ତାଙ୍କ ପଛେ ପଛେ ବୀରକୁ ଦେଖିବା ପାଇଁ ଲୀଲା ମଧ୍ୟ ତାଙ୍କ ପଛେ ପଛେ ଗଲା। ଆଉ ଯେତେବେଳେ ତାଙ୍କ ରୁମ୍କୁ ଗଲା, ବୀର ଲୁଚିକି କବାଟ ଡୋର୍ ବନ୍ଦ କରିଦେଲା ଆଉ ତାଙ୍କୁ ଚିହ୍ନି ନେଲା। ଆଉ ତାଙ୍କ ପାଖରେ ଯାଇକି ବହୁତ କାନ୍ଦିଲା, କାରଣ ସେ ବହୁତ ଦିନ ହେଲା ତାଙ୍କୁ ଦେଖିନଥିଲା, ତାଙ୍କ ପାଖରେ ରହିନଥିଲା, ଆଉ ତା ଭଉଣୀ ବିନା ସେ ଜମା ରହିପାରିବନି। ସେଇଥିପାଇଁ ସେ ବହୁତ କାନ୍ଦିବାକୁ ଲାଗିଲା। ଏପଟେ ଲୀଲା ଭାବୁଛି, ଏ ବୀର ମୋତେ ଏ ଗେଟଅପ୍ରେ ବି ଚିହ୍ନିଦେଲା। କିନ୍ତୁ ସେ କହିଲା, ବୀର, ମୁଁ ଏଠିକି ଆସିଛି ଗୋଟେ ଏଇ ଗେଟଅପ୍ରେ, ନୂଆ ଗେଟଅପ୍ରେ ତୋ ପାଖରେ ରହିବା ପାଇଁ। କିନ୍ତୁ ବୀର, ଏ କଥା ଯେମିତି କାହାରିକୁ ଜଣା ନ ପଡ଼ୁ, ଏମିତିକି ତୋ ପ୍ରେମ ଭାଇକୁ ବି ନୁହଁ। ଏଇଟା ଆମ ପର୍ସନାଲି ରହିବ, କାରଣ ଯଦି କେହି ଜାଣିନେବେ ନା, ତାହେଲେ ମୋତେ ପୁଣି ଥରେ ଘରୁ ବାହାର କରିଦେବେ। ଆଉ ମୁଁ ଚାହୁଁନି ମୁଁ ତୋଠାରୁ ଦୂରେଇକି ରହିବା ପାଇଁ, କାରଣ ଜେଜେମା ତ ଜାଣିଛୁ ତାଙ୍କ ରାଗ କେମିତି। ସେ ମୋତେ ବାହାର କରିଦେଲେ ସତ, କିନ୍ତୁ ସେ ବହୁତ ଭଲ। ବୀର, ଏବେ ମୁଁ ତୋ ପାଖରେ ସବୁଦିନ ଏମିତି ରହିବି, ତୁ ଖୁସି ନା? ଏମିତି କଲାବେଳକୁ ସେଠି ପ୍ରେମ ଆସିକି ପହଞ୍ଚିଯିବ। ଆଉ ପ୍ରେମ ଦେଖିକି ସେ ସବୁ ଆଶ୍ଚର୍ଯ୍ୟ ହେଇଯିବ, କାରଣ ତାଙ୍କୁ କୁଣ୍ଡେଇକି ଧରିଥିବ ବୀର। ଆଉ ଯେତେବେଳେ ସବୁ ଦେଖିବ, ବୀରକୁ ପଚାରିବ, ବୀର, ତୋର କ'ଣ ହେଇଛି? ତୋ ଆଖିରେ ଲୁହ କାହିଁକି? ଏପଟେ ଲୀଲା ଭାବିବେ, ପ୍ରେମ ମୋତେ ଦେଖିଦେଇନି ତ, ସେ ମୋତେ ସନ୍ଦେହ କରିବାକୁ ଆରମ୍ଭ କରିଦେବ। ତୋତେ କେହି କିଛି କହିଛି କି ବୀର? କୁହ ମୋତେ, ତୋତେ କିଏ ଗାଳି କରିଛି, ପାଟି କରିଛି? ସେତେବେଳକୁ ଲୀଲାକୁ ଦୋଷେଇବ ଆଉ ଲୀଲାକୁ ଯାଇକି ତାଙ୍କ ତଣ୍ଟିକୁ ଚିପିବା ପାଇଁ ଲଗିବ, କାରଣ ସେ ଭାବୁଛି ରାଜୁ ହିଁ କିଛି ବୀରକୁ ଗାଳି କରିଛି ଆଉ ତାକୁ କିଛି କଷ୍ଟ ଦେଇଛି। କିନ୍ତୁ ସେମିତି ଜମା ନୁହେଁ। ତାପରେ ଲୀଲା କିଛି ବାହାନା କରିକି ବୀରକୁ କହିବ ଯେ ମୁଁ ଯଦି ତାଙ୍କୁ କିଛି କହିଛି କି ପାଟି କରିଛି, ତାହେଲେ ତୁମେ ନିଜ ରାଜକୁମାରକୁ ପଚାରୁନ, ମୁଁ ଯଦି ତାଙ୍କୁ କ'ଣ କିଛି କହିଛି। ବୀର ସେତେବେଳେ ମୁଣ୍ଡ ବୁଲାଇବ ଆଉ ନା କହିବ। କିନ୍ତୁ ପ୍ରେମ ବି ହାରିବା ବାଲା ପିଲା ନୁହଁ। ସେ କହୁଛି, ଯଦି ଏ ରାଜୁ ଉପରେ ମୋର ଜମାରୁ ଭରସା ନାହିଁ, ତା ଉପରେ 24 ଘଣ୍ଟା ନଜର ରଖିବା ପାଇଁ ପଡ଼ିବ। ଯେମିତି ଦେଖାଯାଉଛି ନା, ସେମିତି ଜମା ନୁହଁ। ବୀର ଉପରେ ତାର କେତେ ବିଶ୍ୱାସ, ସେଇଟା ମୋତେ ପରୀକ୍ଷା। ବୀରଙ୍କ ଉପରେ ଆଉ ସେ ରାଜୁଙ୍କ ଉପରେ ଏବେ ପୁରା ନଜର ରଖିବେ ପ୍ରେମ ଆଉ କହିବେ, ମୁଁ ଏବେ ତାଙ୍କୁ ପରୀକ୍ଷା କରିବି ଯେ ସେ ବୀରକୁ ନେଇ କେତେ ସିରିୟସ୍ ଅଛି। ଆଉ ସେ ଗୋଟେ କଣ୍ଢେଇକୁ ନେଇ ବୀରଙ୍କ ରୁମ୍ରେ ଜାଳିଦେବେ ଆଉ ତାଙ୍କ ଡ୍ରେସ୍ ଲଗେଇକି ଜାଳିଦେବେ। ଆଉ ଗୋଟେ ଯେତେବେଳେ ପୁରା ଧୂଆଁ ଚାରିଆଡ଼େ ଖେଳିଯିବ, ସେତେବେଳେ ଲୀଲା ସେଠି ଯାଇ ପହଞ୍ଚିବେ। ଯେତେବେଳେ ଦେଖିବେ ପ୍ରେମ ସେ ରୁମ୍ରେ ଥାଇ ପାଟି କରୁଥିବେ ଯେ ଏଇଟା ତ ବୀରଙ୍କ ରୁମ୍ ଆଉ ତାଙ୍କ ରୁମ୍ରୁ ନିଆଁ ବାହାରୁଛି, ଧୂଆଁ ବାହାରୁଛି, ତାମାନେ ବୀର ଭିତରେ ଅଛି, ତାର ଜୀବନ ପ୍ରତି ବିପଦ। ଏକଥା ଶୁଣିଲା ପରେ ଲୀଲାର ମୁଣ୍ଡ ଖରାପ ହେଇଯାଏ ଆଉ ସେ ଯେମିତି ହେଲେ ଭିତରକୁ ଯିବା ପାଇଁ ଚେଷ୍ଟା କରେ ଆଉ କୁହେ, ମୋତେ ଛାଡ଼, ମୋତେ ଯିବା ପାଇଁ ଦିଅ ସେଠି।